ବିରଜା ହାଟକୁ ନେଇ ଦୁଇ ଗୋଷ୍ଠୀ ଭିତରେ ପୁଣି ଉତ୍ତେଜନା। ସକାଳୁ ପରିବା ହାଟ ଖୋଲିଥିବା ବେଳେ ବନ୍ଦ କରିବାକୁ ଅନ୍ୟ ଗୋଷ୍ଠୀଙ୍କ ପ୍ରତିବାଦ। ପୋଲିସ ଆଗରେ ମୁହାଁମୁହିଁ ସ୍ଥିତି। ଗତକାଲି ଧର୍ମଶାଳା ବିଧାୟକଙ୍କୁ ହୋଇଥିଲା ଆକ୍ରମଣ। ଘଟଣାରେ 6 ଅଟକ। ମାଲକାନଗିରିରେ ମାଓ ଏନକାଉଣ୍ଟର। ଏମଭି 79 ଜିନ୍ଦଲଗୁଡ଼ା ନିକଟରେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ମାଓବାଦୀ ନିହତ, ଜଣେ ଯବାନ ଆହତ। ସାବେରୀ ନଦୀ ପାର ହୋଇ ଓଡ଼ିଶା ଭିତରକୁ ପଶି ଆସୁଥିଲେ ଛତିଶଗଡ଼ ମାଓବାଦୀ। ବାଲେଶ୍ୱର ସୋର ସବିରା ଏସବିଆଇ ଏଟିଏମ୍ରୁ ଲୁଟ୍। ଏଟିଏମ୍ ଭାଙ୍ଗି ଟଙ୍କା ନେଇଗଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। କେତେ ଟଙ୍କା ନେଇଗଲେ ହୋଇନି ସ୍ପଷ୍ଟ। କେନ୍ଦ୍ରାପଡ଼ା ବଡ଼ହାଟରେ ଅଘଟଣ। ବିଳମ୍ବିତ ରାତିରେ ଲୁଗା ଦୋକାନରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ପାଉଁଶ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ବାଲେଶ୍ୱରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ବଡ଼ ଦୁର୍ନୀତି। ଗୋଲାପ ଫୁଲ କିଣା ଘୋଟାଲା ପରେ ହୋଟେଲ ବୁକ୍ରେ ବି ହୋଇଛି ଟଙ୍କା ଚଳୁ। ମିଛ ବିଲ୍ ଦେଖାଇ କରିଛନ୍ତି ଟଙ୍କା ବାଟମାରଣା। ପୁରୀ ନିମାପଡ଼ା ସାହାଡ଼ାପଡ଼ାରେ ଲାଲ ପିମ୍ପୁଡ଼ି ଆତଙ୍କ। ଘର ବାଡ଼ି ଦାଣ୍ଡଠାରୁ ଆରମ୍ଭ କରି ଖେଳ ପଡ଼ିଆରେ ପୁଳା ପୁଳା ପିମ୍ପୁଡ଼ି। କୀଟନାଶକ ବି ଦେଉନି କାମ। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଗୁହାରି କଲେ ସ୍ଥାନୀୟ ଲୋକ। ଏବଂ ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର ବଡ଼ ଅଭିଯୋଗ। ବିଦେଶୀ ନିବେଶକଙ୍କୁ ଲାଞ୍ଚ ଦେଉଥିବା ଚର୍ଚ୍ଚା। ଅଭିଯୋଗକୁ କମ୍ପାନୀ କଲା ଖଣ୍ଡନ।